ମୁଁ ଆପଣମାନଙ୍କୁ ଶିଖେଇବି ଘରେ କେମିତି ଆମେ ଏଇଭଳିଆ ପାମ୍ପୁଡ଼ି ଚାଟ୍ ତିଆରି କରିବା। ଆସନ୍ତୁ ଦେଖିବା। ଥଣ୍ଡା ପାଣିରେ କିଛିଟା ତେନ୍ତୁଳି ପକାଇକି ମୁଁ ଚକଡ଼ିକିନା ସେ ପାଣିକି କଢ଼େଇରେ ଗରମ କରିକି ଫୁଟଉଛି। ତେନ୍ତୁଳି ରସ ଟିକେ ଫୁଟିଗଲା ପରେ ମୁଁ ଗୋଟେ ଗିନାରେ 2 ଚାମଚ କର୍ଣ୍ଣଫ୍ଲୋର୍ ଗୋଳିକି, କଲର୍ ଗୋଳିକି ରଖିଥିଲି, ଯେଉଁଟାକି ପକାଇବା ଦ୍ୱାରା ତେନ୍ତୁଳି ରସ ଟିକେ ଥିକ୍ ହେଇପାରିବ, ବହଳିଆ ହେଇପାରିବ।
Say what you wanna say to me now. I wanna wake up with you in the morning. Show me there's nothing fake to me now. I wanna wake up with you in the morning. Turn this room, turn it to an ocean. Let me float.
ଦେଖନ୍ତୁ, ତେନ୍ତୁଳି ରସ ହେଇକା ଫୁଟିକିନା ବହଳିଆ ହେଇ ଆସିଲାଣି। ତାକୁ ଆମେ ଗୋଟେ ଜାଗାରେ କାଢ଼ିଦେବା। କଢ଼େଇରେ ତେଲ ପକାଇଛି, କିଛି ସୋରିଷ ପକାଇବା। ତାପରେ କିଛିଟା ଜିରା ଗୁଣ୍ଡ ପକାଉଛି।
Say what you wanna say to me now. I wanna
ତାପରେ କିଛି ଲଙ୍କା ଗୁଣ୍ଡ ମୁଁ ଦେବି।
Show me there's nothing fake to me now. I wanna wake up.
ତାପରେ ଭୃସଙ୍ଗ ପତ୍ର ପକାଉଛି।
Say what you wanna say to me now.
ଟିକେ ହବା ଯାଏଁ ଅପେକ୍ଷା କରିବା।
Up with you in the morning. Show me there's nothing
ତାପରେ ରଖାଯାଇଥିବା ତେନ୍ତୁଳି ରସ ଫୁଟାକୁ ପକାଇଦେବି ଏଥିରେ। ସେ ତେନ୍ତୁଳି ରସ କାଢ଼ିବା ପରେ ସେଥିରେ ଲୁଣ, ଚିନି, ଲଙ୍କାଗୁଣ୍ଡ ପକାଇକି ଆପଣ ଟିକେ ଚଟପଟା କରିଦେବେ। ପୋଦିନା ଚଟଣି କରିଛି ମୁଁ। ଏଥିରେ ଟିକେ ତେନ୍ତୁଳି ରସ ପକାଇଛି, ଚିନି ପକାଇଛି, ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଛି, ଲଙ୍କାଗୁଣ୍ଡ ପକାଇଛି। ଆଳୁ ମଟର ସିଝାରେ କିଛି ଜିରା ଗୁଣ୍ଡ, ଲୁଣ ପକାଇକି ମୁଁ ଏବେ ଚକଡ଼ି ଦେବି। କଢ଼େଇକୁ ଗରମ କରିବି, ସେଥିରେ କିଛି ରିଫାଇନ୍ ତେଲ ପକାଇବି। ତାପରେ ଭୃସଙ୍ଗ ପତ୍ର ପକାଇବି। ତାପରେ କଟା ଯାଇଥିବା ପିଆଜ, ଅଦା ରଖିଛି, ଅଦାକୁ ପକାଇଦେବି। ଟିକେ ଗରମ ହେଲା ପରେ ତା ଦେହରେ କଟା ଯାଇଥିବା ପିଆଜକୁ ପକାଇଦେବି। ତାକୁ ନାଲି ହେବା ପର୍ଯ୍ୟନ୍ତ ଭାଜିବି। ଗ୍ୟାସଟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ପିଆଜ ଟିକେ ନାଲି ହେଲା ପରେ ସେଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପକାଇଦେବି, ହଳଦୀ ଗୁଣ୍ଡ ପକାଇବି, କିଛି ସ୍ୱାଦ ଅନୁସାରେ ଲୁଣ ପକାଇକି ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମସଲା ସିଝିବା ପର୍ଯ୍ୟନ୍ତ ତାକୁ କଷିବି। ଟିକେ ମସଲା ହେଲା ପରେ ସେଥିରେ ଚାଟ୍ ମସଲା ପକାଇଦେବି। ତାପରେ ସେଥିରେ ଜିରା ଗୁଣ୍ଡ, କିଛି ଡାଲଚିନି ଗୁଣ୍ଡ ପକାଇକି ଘାଣ୍ଟିବି। ତାପରେ ସେ ମସଲାରେ ଚକଡ଼ା ଆଳୁକୁ ପକାଇକି ତାକୁ ଘାଣ୍ଟିବି ମିଶିବା ପର୍ଯ୍ୟନ୍ତ। ଆଳୁକୁ ଘାଣ୍ଟିଲା ବେଳେ ଟିକେ ଲାଗିଯିବ, ସେଥିପାଇଁ ଟିକେ ପାଣି ପକାଇକି ତାକୁ ଭଲସେରେ ଘାଣ୍ଟିବି। ମୁଁ ଏଥିରେ କିଛି ଗୁଣ୍ଡ ମସଲା ଆଡ଼୍ କରିଛି। ଡାଲଚିନି ଗୁଣ୍ଡ, ଜିରା ଗୁଣ୍ଡ, ଚାଟ୍ ମସଲା, ଜଲଜିରା ଗୁଣ୍ଡ ପକାଇକି ଆପଣ କିଛି ସମୟ ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଘାଣ୍ଟିବେ। ଯେଉଁ ବଘରା ରସଟି କରିଥିଲି, ତେନ୍ତୁଳି ରସ, ତାକୁ ଆଡ଼୍ କରିଦେବି। ପାଣିଆ ପାଣିଆ କରିକି ତାକୁ ଫୁଟେଇବା ପର୍ଯ୍ୟନ୍ତ ଘାଣ୍ଟିବି।
Say what you wanna say to me now. I wanna wake up.
5 minute ପରେ ଦେଖନ୍ତୁ କେମିତି ବହଳିଆ ହେଇଯାଇଛି। ତେନ୍ତୁଳି ରସ ଯେଉଁ ପଡ଼ିଛି, ଚଟପଟା ହେଇଯାଇଛି। ଗ୍ୟାସଟାକୁ ବନ୍ଦ କରିଦେବା। ଚାଟ୍ ଥଣ୍ଡା ହେଲା ପରେ ଏମିତି ଦେଖାଯିବ। ସଜେଇବା ପାଇଁ ସାମଗ୍ରୀ: ଖଟା ପାଣି, ଦହି। ଦହିରେ ମୁଁ କିଛି ଜଲଜିରା ଗୁଣ୍ଡ, ଲୁଣ ପକାଇ ଦେଇଛି ଚଟପଟା ପାଇଁ। ଏଇଟା ପୋଦିନା ରସ, ଏଇଟା ସସ୍, ଏଇଟା ସଜେଇବା ପାଇଁ ପିଆଜ, ପୋଦିନା, ପାମ୍ପଡ଼, ମକା ସେଉ, ଜିରା ଗୁଣ୍ଡ। ଏବେ ଆମେ ସର୍ଭ କରିବା। ଜିରା ଗୁଣ୍ଡ କିଛି ଛିଞ୍ଚିଦେଲି। ତାପରେ ସେଥିରେ ମୁଁ କିଛି ସେଉ ପକାଇଦେଲି। ତାପରେ ହଁ, ସେଉ ଭଲସେ ପକାଇଦେବେ। ପିଆଜ କିଛି ମୁଁ କାଟିକି ରଖିଥିଲି, ପକାଇଦେଲି। ତାପରେ ମକା କିଛିଟା ମୁଁ ପକାଇଦେଲି, ବାଦାମ ପକାଇଲି। ଦହିକି ଯେଉଁ କରିଥିଲି ରଖିଛି, ସେ ସସ୍ଟି ଯେଉଁ କରିଥିଲି ତେନ୍ତୁଳି ସସ୍, ତାକୁ ଆପଣ ପକାଇଦେବେ। ତାପରେ ପୋଦିନା ଚଟଣି ଯେଉଁ କରିଥିଲି, ଚଟପଟା ମିଠା ଖଟା, ତାକୁ ପକାଇଦେଲି। ଦହିରେ ଯେଉଁ ଜଲଜିରା ଗୋଳେଇଥିଲି, ଭଲ ଲାଗିବ, ତାକୁ ପକାଇଦେଲି। ତାପରେ ପାମ୍ପଡ଼ କିଛି ରଖିଥିଲି, ତାକୁ ମୁଁ ଚପ୍ କରି ପକାଇଦେଲି। ଜିରା ଗୁଣ୍ଡ ଟିକେ ଛିଞ୍ଚିଦେଲି।
ପୁଦିନା ପତ୍ର ଆପଣ ଉପରେ ସଜେଇବା ପାଇଁ ଦେଇଦେଲି। ଏବେ ଆପଣଙ୍କର ଚାଟ୍ ରେଡ଼ି। ଏବେ ଚଟପଟା ଚାଟ୍ ଆମର ରେଡ଼ି।